मेरे पापा, मेरे पापा, मेरे पापा।
ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆମ କଲେଜରେ ଆନୁଆଲ୍ ଫଙ୍କସନ୍ ପାଇଁ ଏଇଠି ପିଲାଙ୍କର ଷ୍ଟେଜ୍ ରିହର୍ସାଲ୍ ଚାଲିଥିଲା। ଆଉ ଏପଟେ ଆମେ ଟିକେ ଆସିଥିଲୁ ପଡ଼ିଆକୁ ତାଙ୍କର ରିହର୍ସାଲ୍ ଦେଖିବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, ସବୁ ଆମର ସ୍କୁଲର ପିଲାମାନେ ଅଛନ୍ତି। ଯେହେତୁ ଆମର ସ୍କୁଲ ଆଉ କଲେଜ ମିଶିକି ଫଙ୍କସନ୍ ହେଉଥିଲା, ସେଥିପାଇଁକା ସ୍କୁଲ ପିଲା, କଲେଜ ପିଲା ଉଭୟ ସମସ୍ତେ ଅଛନ୍ତି। ଆଉ ଏଠି ବିଶ୍ୱଜିତ ଭାଇ ଆଉ ପିଙ୍କି ମ୍ୟାମ୍, ଆମେ ଏଇଠି ଟିକେ ଖରାରେ ବସିଥିଲୁ। ଆଉ ଏପଟେ ରଶ୍ମି ମ୍ୟାମ୍ ଆଉ ମୁଁ ଏଇଠି ଘାସରେ ବସିଥିଲୁ। ଆଉ ଏଇଠି ରଶ୍ମି ମ୍ୟାମ୍ଙ୍କର ଯେହେତୁ ମୁଡ୍ ଅଫ୍ ଥିଲା, ସେଥିପାଇଁ ସେ ଏଇଠି ମୋବାଇଲ ଲଗେଇକିନା ଭଜନ ଶୁଣୁଥିଲେ। ଆଉ ମୁଁ ଏପଟେ ବସିକି ଫୁଲ ଦେଖୁଥିଲି। ତ ଫଙ୍କସନ୍ ପାଇଁ ଯେହେତୁ ସବୁ ଡେକୋରେସନ୍ ଷ୍ଟାର୍ଟ ହେଇଯାଇଥିଲା, ଦେଖନ୍ତୁ ଏଠି ଫୁଲ ଗଛ ଉପରେ କେମିତି କ'ଣ ଲିଚୁ ଫିଚୁ ସବୁ ସଜାସଜି ହେଇଛି। ତ ସେଇଟା ମୁଁ ଟିକେ କ୍ୟାପଚର୍ କରିଦେଲି ୟୁଟ୍ୟୁବରେ ପକାଇବା ପାଇଁ। ତ ଦେଖନ୍ତୁ, ପୁରା ଆମର ହୋଲ୍ କଲେଜ ଡେକୋରେସନ୍ ଚାଲିଛି ଫଙ୍କସନ୍ ପାଇଁ।
ଚକୋଲେଟ୍ କାହିଁ ଖାଉଛ? ଦାନ୍ତ ପୋକ ଖାଇଯିବ।
ହେଇକି ତାଙ୍କୁ ପଚାରନ୍ତୁ ଏ ଚକୋଲେଟ୍ କିଏ ଦେଇଛି?
ଚକୋଲେଟ୍ କିଏ ଦେଲା ସେ ଜାଣିପାରୁନି।
ଚକୋଲେଟ୍ କିଏ ଦେଇଛି? ମୁଁ ଦେଇଛି, ସେ ଜାଣିପାରୁନି। ମୁଁ ଆଖି ସାମ୍ନାରେ।
ଆପଣ
ଏଇ ଚକୋଲେଟ୍।
ଦେଖନ୍ତୁ, ଏ ଛୁଆକୁ ଚକୋଲେଟ୍ ଦେଇଛନ୍ତି ଆଉ ଜବରଦସ୍ତ ତା ପାଟିରୁ ବି ଶୁଣିବାକୁ ଚାହୁଁଛନ୍ତି ଚକୋଲେଟ୍ କିଏ ଦେଇଛନ୍ତି ବୋଲି।
ମାନେ ସେ ଚିହ୍ନି ପାରୁଛି କି ନାହିଁ? ନୁଣ୍ଡୁ, ନୁଣ୍ଡୁ।
ରଶ୍ମି ମ୍ୟାମ୍ ଏଠି ଶିଖେଇ ଖାଉଛନ୍ତି।
ସେ ତମ କତିରୁ ନେଇଯିବେ ଏଇଠି।
ତ ଦେଖନ୍ତୁ, ଏଇଟା ହେଉଛି ଆମ କଲେଜର ମେନ୍ ଗେଟ୍ଟା। ତ ଏପଟ ବି ସାଜସଜ୍ଜା ସବୁ ଷ୍ଟାର୍ଟ ହେଇଗଲାଣି। ତ ସେଇଥିପାଇଁ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ସବୁ କେମିତି କ'ଣ ସାଜସଜ୍ଜା ହେଇଛି।
ସେ ଦିଦି ମନା କର। ତାପରେ ହଉଛି ସେ ମା ଯାଇକି କହୁଛନ୍ତି ୟାଙ୍କୁ, କହୁଛନ୍ତି ତୁ କାହିଁ ତାଙ୍କୁ ବାଧ୍ୟ କରୁଛୁ ଯିବା ପାଇଁ। ସେ ଖେଳ କରୁଛନ୍ତି ନର୍ସିଂ ପିଲାଙ୍କର।
ହୁଁ, ବଢ଼ିଆ ମଜା, ବଢ଼ିଆ ମଜା ନେଉଥିବେ ନା ନା କହୁନାହାନ୍ତି। ଆଡ଼େ ଆସନ୍ତୁ, ଆଡ଼େ ଆସନ୍ତୁ। ଯିବା ପରା କହୁଥିଲେ। ଟିକେ ହେଇ ବାଟକୁ, ଟିକେ ହେଇ ବାଟକୁ, ଟିକେ ହେଇ ବାଟକୁ ୟାର।
ଏପଟେ ପିଲାମାନଙ୍କର ଚାଲିଥିଲା ବ୍ୟାଡ଼ମିଣ୍ଟନ ଖେଳ, ଗାର୍ଲସ ମାନଙ୍କର ନର୍ସିଂ +2। ତ ଏଇଠି ଆମେ ଟିକେ ବସିକି ଦେଖୁଥିଲୁ ସେମାନଙ୍କର ଖେଳ।
ଖରା କହିଲେ ଛତା ଦେଇଯିବ। ଲିପି ମ୍ୟାମ୍, ପିଙ୍କି ମ୍ୟାମ୍ ଦେଇଯିବେ। ଏ ଭିଡ଼ିଓ କରୁଛନ୍ତି ନା? ଏ ମୁଁ କାହିଁ?
ଆପଣ ଦେଖା ହଉନାହାନ୍ତି।
ତାପରେ ଆମେ ଟିକେ ଆସିଥିଲୁ ଏଠି ଷ୍ଟେଜ୍ ପାଖକୁ ଦେଖିବା ପାଇଁ କେମିତି କ'ଣ ଡେକୋରେସନ୍ ହେଇଛି ଷ୍ଟେଜ୍ ପାଖଟା। ତ ଯେହେତୁ କିଛି କାମ ନାହିଁ, କ'ଣ କରିବୁ ଆଉ, ଦିନ ସାରା ଏମିତି ଖାଲି ପଡ଼ିଆରେ ବୁଲୁଛୁ। ତ ଏପଟେ ସବୁ ଖାଇବା ଷ୍ଟଲ୍ ଗୁଡ଼ା ପଡ଼ିଯାଇଛି। ଏଇଟା ହେଉଛି ଆମ କଲେଜର ବ୍ୟାକ୍ ସାଇଡ଼୍ଟା, ଦେଖନ୍ତୁ ଏମିତି ହିଁ। ତ ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ, ଏଇଠି ଆମର ଆସିକି ଭାଉଜ ରାଣୀ ପହଞ୍ଚିଗଲେ। ରେଡ଼ି ବେଡ଼ି ହେଇକି ଆମେ ବି ସବୁ ପଳେଇ ଆସିଛୁ ଏଠି ଷ୍ଟେଜ୍ ପାଖକୁ, କାରଣ ପ୍ରୋଗ୍ରାମ୍ ଏଠି ଆମର ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ କେତେ ମାତ୍ରାରେ ଏଠି ମାନେ ସବୁ ଗାର୍ଡ଼ିଆନ୍ସ ମାନେ ଆସିଗଲେଣି। ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଗଲାଣି। ତ ଆମେମାନେ ସିଧାସଳଖ ଭାବରେ ଚାଲିଲୁ ପ୍ରୋଗ୍ରାମକୁ।
ମୁଁ ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ କହିଲି, ଆପଣ ମତେ ମାନିଲେ ନାହିଁ। ସିବିଲି ଆମେ ତ ବେଶୀ କହିଲେ, ହଁ, ଏକ୍ସଟ୍ରା କ'ଣ ହବ, କ'ଣ ହବ?
ଆଣିଥାନ୍ତି ଭଲ, ମାନେ ଇଏ ବାଲା ଟିକେ ଡ୍ରେସ୍।
ଗାଉନ ହେଲା, ଆପଣ ତ ଯୋଉ ଡାକିଲି ବୋଲେ ଆସନ୍ତା ମୋ ରୁମକୁ, ନହେଲେ ପିନ୍ଧିଥାନ୍ତେ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय।
ତ ଭାଉଜଙ୍କୁ ଏଠି ଆମେ ଛାଡ଼ିବାକୁ ଯାଉଥିଲୁ କାର୍ ପାଖକୁ। ସାର୍ ଆଉ ଭାଉଜଙ୍କ ଗାଁରେ ଯେହେତୁ ଗୋଟେ କ'ଣ ଅଛି ଫଙ୍କସନ୍, ତ ସେଥିପାଇଁକା ସେ ଅଧାରୁ ହିଁ ଯାଉଥିଲେ। ତ ଏଠି ଆମେ ଯାଉଥିଲୁ ଗାଡ଼ି ପାଖରେ ତାଙ୍କୁ ଛାଡ଼ିବା ପାଇଁକା।
କଲେଜର ନଜାରା।
ମ୍ୟାଡ଼ାମ, ଦେଖୁଛନ୍ତି ନା ମୋ ପଛପଟେ ଠିକଠାକ ଅଛି ତ?
ମ୍ୟାଡ଼ାମ୍ ଆଣ୍ଡ ଏଣ୍ଟାୟାର ମ୍ୟାନେଜମେଣ୍ଟ ସମସ୍ତେ ଆମକୁ କାହିଁକି ଡାକିଲେ ମୁଁ ଜାଣିନି, କିନ୍ତୁ ଶାଶ୍ୱତ ଭାଇ, ଆମେ ତ ଭାଇ ଡାକୁ, ସବୁ ପେରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି।
ତ ଏବେ ଆମେ ଟିକେ ପଳେଇ ଆସିଲୁ ଖାଇବା ଷ୍ଟଲ୍ ପାଖକୁ ଖାଇବା ପାଇଁକା। ଦେଖିପାରୁଥିବେ କେତେ ମାତ୍ରାରେ ଏଇଠି ଭିଡ଼। ତ ଆମେ ଏଇଠି ୱେଟ୍ କରିଥିଲୁ ସାର୍ଙ୍କୁ। ସାର୍ ଆସିଲେ ଆମେ ଖାଇବୁ।
ନା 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 ନା।
ତ ଆପଣମାନେ ତ ଜାଣିଥିବେ ଶୀତ କେତେ ମାତ୍ରାରେ ହେଉଛି, ତ ସେଥିପାଇଁ ଏଠି ଆମର ମ୍ୟାଡ଼ାମମାନଙ୍କୁ ଶୀତ ଲାଗିଯାଇଛି। ତ ସମୟ ପାଖାପାଖି ରାତି 10ଟା ହେବ। ତ ପରଫର୍ମାନ୍ସ ବି ଧୀରେ ଧୀରେ ସରି ଆସିଲାଣି। ତ ଏଠି ମ୍ୟାଡ଼ାମ ମାନେ ଠିଆ ହେଇକି ନିଆଁ ସେକି ହେଉଥିଲେ। ତ ଦେଖିପାରୁଥିବେ, ଚେୟାର ବି ପୁରା ଫାଙ୍କା ହେଇଗଲାଣି। ତ ତାପରେ ଏଠି ଆମର ଆସିଗଲେ ପ୍ରିୟର ଶ୍ରୀକାନ୍ତ ସାର୍। ତାଙ୍କୁ ବି ଜୋରସେ ଶୀତ, ସେ ବି ଏଠି ହାତ ଫାତ ସବୁ ତାଙ୍କର ସେକି ପକାଉଥିଲେ। ତାପରେ ଆମେ ଯିବୁ ଖାଇବା ପାଇଁ। ତ ପେଟେ ନାଦି ସାରିଲା ପରେ ଆମେ ଯାଇକି ଯିବୁ ରୁମ୍କୁ। ତ ଭଲ ବ୍ୟବସ୍ଥାଟା ଆକ୍ଚୁଆଲି ହେଇଥିଲା, ନିଆଁ ଜଳା ହେଇଥିଲା। ଯେଉଁମାନଙ୍କୁ ବି ଶୀତ ଲାଗୁଛି, ସେ ଆରାମସେ ଆସିକି ନିଆଁ ସେକି ହେଇପାରିବେ। ଏପଟେ କିଛି ଲୋକ ଖାଇବାରେ ବ୍ୟସ୍ତ। ତାପରେ ଆମେ ଏଠି ଚାଲି ଆସିଲୁ ଖାଇବା ପାଇଁ। ତ ଏଠି ଆମେ ଖାଉଥିଲୁ ପାମ୍ପଡ଼ି ଚାଟ୍ ଆଉ ପାଓଭାଜି ବି ଖାଇଥିଲୁ, ବାକି ମୁଁ ଭିଡ଼ିଓ ନେଇନି ତାର। ତ ଏଇଠି ଆମର ଚାଲିଥିଲା ଟିକେ ଫଟୋ ସୁଟ୍। ତ ଫାଷ୍ଟ ଆମର ଏଠି ପିଙ୍କି ମ୍ୟାମ୍ ବସି ଯାଇଥିଲେ ରେଡ଼ି ବେଡ଼ି ହେଇକି ପୋଜ୍ ଦେଇକିନା। ଏପଟେ ଆମର ମ୍ୟାଡ଼ାମ୍ ତାଙ୍କର ଫଟୋ ଉଠାଉଥିଲେ। ତ ତାଙ୍କ ପରେ ଥିଲା ମୋର ପାଳି, ମୁଁ ବି ଫଟୋ ଉଠାଇବାର ଥିଲା। ତ ଏଇଟା ହେଉଛି ଆମ କଲେଜର ଫୁଲ୍ ଡେକୋରେସନ୍ ଲୁକ୍ଟା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ହିଁ ଭୁଲିବେନି। ତ ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।